Hello to all the OSSC CGL aspirants. ଯେଉଁମାନେ ବି 2022ର OSSC CGL, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ କଣ୍ଡକ୍ଟ ହେଇଥିଲା, ତା'ର ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହିଁବି ଯେ ଏଇ ଭିଡ଼ିଓରେ ମୁଁ ସେମାନଙ୍କୁ କେତେ ଆମର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯିବ ଆଣ୍ଡ ପୁରା ଏକ୍ଜାମ୍ର ଆନାଲିସିସ୍ କରିବାକୁ ଯାଉଛି, ଯେଉଁଥିରେ କି ଏକ୍ଜାମ୍ର କେମିତି ପ୍ୟାଟର୍ନ ଥିଲା, ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ସ ଆସିଥିଲା ଆଣ୍ଡ ପିଲାମାନେ କେତେ ଆଟେମ୍ପ୍ଟ ନେଇଛନ୍ତି, ସବୁ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛି। ତ ଲାଷ୍ଟ ତକ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଯେଉଁ ପିଲାମାନେ ବି ଏକ୍ଜାମ୍ ଦେଇଛନ୍ତି ଆଣ୍ଡ ଫର୍ଦର ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଆପଣ ସେୟାର କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏକ୍ଜାମ୍ଟା କଣ୍ଡକ୍ଟ ହେଇଥିଲା ଆମର 11 ଅକ୍ଟୋବରରୁ 20 ଅକ୍ଟୋବର ଭିତରେ, ଯେଉଁଟାକି ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗ୍ରୁପ୍ ବି ପୋଷ୍ଟ ପାଇଁ OSSC CGL ହେଇଛି। ଆମେ ଜାଣିଛେ ଯେ SSC CGL ପ୍ରତି ବର୍ଷ କଣ୍ଡକ୍ଟ କରେ ଏକ୍ଜାମ୍, ତା'ର କ୍ୟାଲେଣ୍ଡର ୱାଇଜ୍ କରେ, କିନ୍ତୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କଣ୍ଡକ୍ଟ ହେଇଛି। ତ ଏହାର ସାଲେରୀ ଷ୍ଟାର୍ଟିଂ ଯେଉଁଟାକି 25,300 ଟଙ୍କାରୁ ଆରମ୍ଭ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କିଛି ବର୍ଷ, ତାପରେ ପୁଣି this is permanent, because ଏବେ ତ ପୁଣି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ସବୁ ଯେତିକ ବି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଥିଲା ସବୁକୁ ପରମାନେଣ୍ଟ କରିଦେଇଛି, ତ ଏଇଟା ପରମାନେଣ୍ଟ ହେଇଯିବ। ତାପରେ ରହିଲା କି ଏଇଟା ଗୋଟେ ହିଁ କେବଳ CBT exam ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତାପରେ ତା'ର ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କୁ ଆଲର୍ଟ ହେଇଯିବ ଆପଣଙ୍କର ଜବ୍। ତାପରେ ରହିଲା ଏକ୍ଜାମ୍ରେ କ'ଣ କ'ଣ ସବୁ ସବଜେକ୍ଟ ଆସିଥିଲା ନା ମ୍ୟାଥ୍, ରିଜନିଂ ଆସିଥିଲା 50 50 ମାର୍କର ପେପର୍ ୱାନ୍ରେ, ଯେଉଁଟାକି 100 ମାର୍କର ଟୋଟାଲ୍ ଥିଲା। ଦେନ୍ English, GK, Odia and computer, ସେଟା ଥିଲା ଟୋଟାଲ୍ 100 ମାର୍କର କ୍ୱେଶ୍ଚନ୍ ଥିଲା ସବୁ ମିଶିକି, ଯେଉଁଠି GK 40 ମାର୍କର ଆଣ୍ଡ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁ 20 ମାର୍କର ଥିଲା। ତାପରେ ଥିଲା ତା'ର ଡ୍ୟୁରେସନ୍। ଡ୍ୟୁରେସନ୍ 3 ଘଣ୍ଟା ଥିଲା ଆଉ ସମସ୍ତଙ୍କୁ ପ୍ରାୟତଃ ସଫିସିଏଣ୍ଟ ଟାଇମ୍ ମିଳିଥିଲା। ମାନେ ଓଡ଼ିଶା ଲେଭେଲର ଯେତିକି ବି ଏକ୍ଜାମ୍ ଏବେ ପର୍ଯ୍ୟନ୍ତ କଣ୍ଡକ୍ଟ ହେଇଛି, ଟାଇମ୍ ସଫିସିଏଣ୍ଟ ମିଳେ। ବାକି ସେଥିରେ ଆପଣଙ୍କର କ୍ୱେଶ୍ଚନ୍ର ପ୍ୟାଟର୍ନ ଆଉ ଲେଭେଲ୍ କେମିତି ଥାଏ, ତାପରେ ଡିପେଣ୍ଡ କରେ ଆପଣଙ୍କର ମାର୍କ। ତ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ କ'ଣ ଥିଲା ନା ମ୍ୟାଥ୍ଟା ଇଜି ଟୁ ମଡରେଟ୍ ଥିଲା, ବଟ୍ କାଲକୁଲେଟିଭ୍ ଟିକେ ଥିଲା, ଟିକେ ସମୟ ଲାଗୁଥିଲା। ରିଜନିଂ ଇଜି ଟୁ ମଡରେଟ୍ ଥିଲା ଆଣ୍ଡ ଇଜି ଟୁ ସଲ୍ଭ ବି ଥିଲା। ତାପରେ ଇଂଲିଶ ଇଜି ପୁରା ଥିଲା, because ସେଥିରେ ମୁଁ ଯେତିକ ବି ଦେଖିଛି କ୍ୱେଶ୍ଚନ୍, ସେଥିରେ ନାହିଁ ଆପଣଙ୍କୁ ସିନୋନିମ୍, ଆଣ୍ଟୋନିମ୍ ଆଣ୍ଡ ବହୁତ ଡିଫିକଲ୍ଟର ଲେଭେଲର କିଛି ନଥିଲା। Active voice, passive voice and direct, indirect speech and one liner question ହିଁ ସବୁ ଥିଲା, ଆର୍ଟିକଲ୍ ଏଇସବୁ ଥିଲା। ଜିକେରେ ସେମିତିକା ଥିଲା ଯେ ଇଜି ଟୁ ମଡରେଟ୍ ଥିଲା। ଓଡ଼ିଶା ଜିକେ କିଛି ପଡ଼ିଥିଲା, ରିସେଣ୍ଟ କରେଣ୍ଟ ଆଫେୟାରକୁ ରିଲେଟ୍ କରିକି କିଛି, ଷ୍ଟାଟିକ୍ ପୋର୍ସନରେ କିଛି ଆଣ୍ଡ ଏଇସବୁ, ଯେମିତିକା ICC headquarter କେଇଠି ଅଛି, ଏବେ ନାଟୋ କିଏ ଜଏନ୍ କଲେ ଜିକେରୁ, ବାସ୍ ରିସେଣ୍ଟରୁ କ୍ୱେଶ୍ଚନ୍ କିଛି ଆସିଥିଲା and book and author, river ସିଷ୍ଟମ୍ରୁ କିଛି ଏମିତି ସବୁ ଆସିଥିଲା। ତ ଇଜି ଟୁ ମଡରେଟ୍ ହିଁ ମୁଁ କହିବି, ମାନେ ରେୟାରଲି ପିଲା ଯଦି ଭୁଲ କରିଥିବେ ଜିକେ କ୍ୱେଶ୍ଚନ୍ରେ, ନହେଲେ ଭଲ କ୍ୱେଶ୍ଚନ୍ ଆସିଥିଲା। ଓଡ଼ିଆ ବାକି ମଡରେଟ୍ ଟୁ ହାଇ ମାନେ ମୋତେ ଲାଗିଲା, because ଓଡ଼ିଆରେ ଓଡ଼ିଆ ଗ୍ରାମାର ଇଂଲିଶ ଗ୍ରାମାରଠୁ ମୋତେ ଲାଗେ ଓଡ଼ିଆ ଗ୍ରାମାର ଡିଫିକଲ୍ଟ। ଯେହେତୁ ହୁଏତ ମୁଁ ପଢ଼ି ନାହିଁ କିମ୍ବା ଅଲଗା ଏକ୍ସପିରିଏନ୍ସ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କର ପଢ଼ାରେ କିଛି କମ୍ ଅଛି, କିନ୍ତୁ ଟିକେ ଡିଫିକଲ୍ଟ ଆସିଥିଲା। ସୋ ତାପରେ କମ୍ପ୍ୟୁଟର ଥିଲା ଇଜି ଟୁ ମଡରେଟ୍, ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା। ଏବ୍ରିଭିଏସନ୍ ଆସିଥିଲା, ସର୍ଟକଟ୍ କି MS ଅଫିସରେ ଯେମିତି ମାଇକ୍ରୋସଫ୍ଟ ଏକ୍ସେଲ୍ ରହିଲା, ପାୱାର ପଏଣ୍ଟ ରହିଲା ଆପଣଙ୍କର, ଆଉ କ'ଣ ରହିଛି ଆମର ଯେଉଁ ୱାର୍ଡ଼ ରହିଲା, ଏସବୁର ସର୍ଟକଟ୍ କି ସବୁ ଆସିଥିଲା। ବାସ୍ ଏଇସବୁ ଜିନିଷ ହିଁ କମ୍ପ୍ୟୁଟରର ବେସିକ୍ରୁ ହିଁ ଆସିଥିଲା। ତ ରହିଲା ଏକ୍ସପେକ୍ଟେଡ଼ କଟ୍ ଅଫ୍। ଆପଣମାନେ ସମସ୍ତେ ମାନେ କ୍ୱେଶ୍ଚନ୍ର ଲେଭେଲ୍ ଦେଖିକି ଜାଣିପାରୁଥିବେ ଆଉ ଯେଉଁମାନେ ଏକ୍ଜାମ୍ ବି ଦେଇଛନ୍ତି ଜାଣିପାରୁଥିବେ ଯେ ସମସ୍ତଙ୍କର ପ୍ରାୟତଃ attempt 150 to 160 and above ଅଛି। ମାନେ ଗୋଟେ ମଡରେଟ୍ ଲେଭେଲର ପିଲା ବି ଭଲ ଆଟେମ୍ପ୍ଟ ନେଇଥିବ, because question ବହୁତ ଇଜି ଆସିଥିଲା ଆଣ୍ଡ ସମସ୍ତେ ପ୍ରାୟ ଭଲ ଆଟେମ୍ପ୍ଟ ନେଇଥିବେ। ରହିଲା ଦ୍ୱିତୀୟ କଥା, କେଉଁଠି କେଉଁଠି ଯଦି ସେମାନଙ୍କର ନେଗେଟିଭ୍ ମାର୍କିଂ ହେଇଥିବ, ଯେମିତିକି ମୁଁ କହିଲି ଓଡ଼ିଆରେ ଆଣ୍ଡ ଜିକେ ପାର୍ଟରେ ବି କିଛିଟା ଜାଗାରେ ଯଦି ହେଇଥିବ ଆଣ୍ଡ ଇଂଲିଶରେ ଯଦି ସେମିତି, ତ expected cut off for general category ମୋ ହିସାବରେ ମୁଁ ଭାବୁଛି ଯେ 150ରୁ 160 ଯିବ। କାହିଁକି ଏଇଟା କହୁଛି ନା ୟା ପୂର୍ବରୁ ଯେତେବେଳେ OSSC ଅଡ଼ିଟ୍ର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ସେତେବେଳେ ସିଏ 160 ଏବଭ୍ କଟ୍ ଅଫ୍ ନେଇଥିଲା।
ସୋ ମାନେ ଓଡ଼ିଶା ଲେଭେଲରେ ଯେତିକ ବି ଏବେ ଏକ୍ଜାମ୍ ହେଉଛି, ସିଏ କ'ଣ କରୁଛି ନା କ୍ୱେଶ୍ଚନ୍ ତ ବହୁତ ଭଲ ଲେଭେଲରେ ଆସୁଛି, ଯେଉଁଟାକି ପିଲା ଆଟେମ୍ପ୍ଟ ନେଇପାରିବେ। କିନ୍ତୁ ତାପରେ କ'ଣ ହେଉଛି ନା ଯେ ଯେତେବେଳେ ରେଜଲ୍ଟ ଆସୁଛି ବା କଟ୍ ଅଫ୍ ଯେତେବେଳେ ଦେଖୁଛନ୍ତି ପିଲାମାନେ, ସେଇଟା ଟିକେ ହାଇ ଯାଉଛି, because exam ସେମିତି ଭଲ ହେଉଛି, ପିଲା ସେତିକି ଆଟେମ୍ପ୍ଟ ନେଉଛନ୍ତି। ଆପଣମାନେ ଅଲଗା ଯେଉଁ ଯେକୌଣସି ଏକ୍ଜାମ୍ ଦେଖନ୍ତୁ, ରେଲୱେ ଏକ୍ଜାମ୍ ଦେଖନ୍ତୁ, ବ୍ୟାଙ୍କିଂର ଦେଖନ୍ତୁ, ଓଡ଼ିଶାରେ ଯେତିକ ବି ମାନେ ପିଲା ଦେଉଛନ୍ତି, ଓଡ଼ିଶା ଜୋନ୍ରେ ସବୁବେଳେ କଟ୍ ଅଫ୍ ଟିକେ ଅଧିକା ଯାଏ। ମେ ବି ଓଡ଼ିଶା ପିଲା ଭଲ ପାଠ ପଢ଼ୁଛନ୍ତି ବା କ'ଣ, ଯାହା ବି ହେଉ, କିନ୍ତୁ କଟ୍ ଅଫ୍ ସବୁବେଳେ ଅଧିକା ଯାଏ। ତ ଇଏ ତ ଓଡ଼ିଶା ଲେଭେଲର ଏକ୍ଜାମ୍ ସବୁ, ତ ଏଥିରେ ତ କଟ୍ ଅଫ୍ ଅଧିକା ଯିବା ଚାନ୍ସେସ୍ ପୁରା 99.99% ଅଧିକ ଅଛି। ରହିଲା ଫର୍ ଜେନେରାଲ୍ କ୍ୟାଟେଗୋରୀ। ଆସନ୍ତୁ ଦେଖିବା ଯେ SC BC କ୍ୟାଟେଗୋରୀର ଆଣ୍ଡ SC ST କ୍ୟାଟେଗୋରୀର କେତେ ଯାଇପାରିବେ ଏକ୍ସପେକ୍ଟେଡ଼ କଟ୍ ଅଫ୍। ତ 145ରୁ 150 ଭିତରେ SC BC କ୍ୟାଟେଗୋରୀର ଯିବ। ଯେଉଁମାନେ ଭାବୁଛନ୍ତି ଯେ ମାନେ ଏତିକ ସ୍କୋର୍ ସେମାନଙ୍କର ସିଓର ଅଛି, ତ ମାନେ ନେକ୍ସଟ ତାପରେ ତ ଡକୁମେଣ୍ଟ ଭେରିଫିକେସନ୍ ଅଛି, ଆପଣଙ୍କୁ ଆଉ କିଛି ଚିନ୍ତା କରିବାର ନାହିଁ। ବଟ୍ ପଢ଼ା କି ମାନେ କେଉଁ ଦିନ ବି ଆପଣ ଡିସକଣ୍ଟିନ୍ୟୁ କରନ୍ତୁନି, କାହିଁକିନା ଆଗକୁ ଆହୁରି ଭଲ ଭଲ ଏକ୍ଜାମ୍ ଆଣ୍ଡ ଭ୍ୟାକେନ୍ସିଜ୍ ବାହାର କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ ବି ବାହାର କରୁଛି। ତ ସେଥିପାଇଁ ଆପଣ ସବୁବେଳେ ପ୍ରିପେୟାର ରୁହନ୍ତୁ। ଆଣ୍ଡ SC ମାନଙ୍କର 140ରୁ 145 ଭିତରେ ଯିବ, ST ମାନଙ୍କର 135 to 140। ଆଉ ଯେଉଁମାନେ ରହିଲେ କି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ କୋଟାରେ କିମ୍ବା ଏକ୍ସ ସର୍ଭିସମେନ୍, ସେମାନଙ୍କର ବି ବଢ଼ି ବଢ଼ି ଆପଣ ଧରନ୍ତୁ 130ରୁ ଏବଭ୍ ଯେଉଁମାନେ ସ୍କୋର୍ କରୁଛନ୍ତି, ସେମାନଙ୍କର ଚାନ୍ସେସ୍ ଅଛି। ତ ଏଇଟା ଥିଲା ଯେଉଁ ଏଇ ଭିଡ଼ିଓର ମୋର ମୋଟୋ ଯେ ଆପଣଙ୍କୁ OSSC CGLରେ କେତେ କଟ୍ ଅଫ୍ ଯିବ ଆଣ୍ଡ ଏକ୍ଜାମ୍ରେ କେମିତି କେମିତି କ୍ୱେଶ୍ଚନ୍ସ ଆସିଥିଲା, ସେ ବିଷୟରେ ଗୋଟେ ଡିଟେଲ୍ ଆନାଲିସିସ୍ ଦେବାର। ଆଣ୍ଡ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଣ୍ଡ ଯେଉଁ ବି ଏକ୍ଜାମ୍ ଆସୁଛି, ଅପକମିଂ ଏକ୍ଜାମ୍ ଆସୁଛି, ତା'ର ଆନାଲିସିସ୍, ତା'ର କଟ୍ ଅଫ୍ କେତେ ଯିବ, ମୁଁ ପୁରା ଡିଟେଲ୍ ରିସର୍ଚ୍ଚ କରିକି ଆଣ୍ଡ ପୁରା ଯେଉଁ ଯେଉଁ ପିଲାମାନେ ଦେଇଛନ୍ତି ତାଙ୍କ ପାଖରୁ ଡାଟା କଲେକ୍ଟ କରିକି ଆପଣଙ୍କୁ ଏଇ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତେଣୁ ୟା ପଛରେ କିଛିଟା ମୋଟିଭ୍ ମାନେ ଆମର ରହୁଛି ଯେ ଆପଣଙ୍କ ପାଖରେ ଠିକ୍ ଇନଫର୍ମେସନ୍ଟା ପହଞ୍ଚୁ। ଯଦି ଆପଣମାନଙ୍କୁ ଲାଗୁଛି ଯେ ଏଥିରେ କିଛି ଚେଞ୍ଜେସ୍ ଆସିବ କି ନାହିଁ, ଆପଣ ଆମକୁ କମେଣ୍ଟ ସେକ୍ସନରେ ସଜେସନ୍ ଦେଇପାରିବେ। ତ ଆଜି ପାଇଁ ଏତିକ। Thank you.